କୋଭିଡ଼ର କିଛି ନୂଆ ଭେରିଆଣ୍ଟ ତ କିଛି ଡିଟେକ୍ଟ ହେଇନି। ସେଇଟା ନୋନ୍ ଭେରିଆଣ୍ଟ ଆକ୍ଚୁଆଲି। ସେଇଟା ଓମିକ୍ରନ୍ର ସବ୍ ଭେରିଆଣ୍ଟ। ସେଇଟା ସବୁ ଏକ୍ଜିଷ୍ଟିଂ ଭେରିଆଣ୍ଟ, ନୂଆ ଭେରିଆଣ୍ଟ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ବର୍ତ୍ତମାନ ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର କହୁଛି ଯେ ଯଦି କିଛି ନୂଆ କେସ୍ ଆସେ, ତାହେଲେ ଆପଣ ସାବଧାନ ରହିବେ, ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନେବେ। ଆମେ ଯଦି କିଛି ନୂଆ କେସ୍ ପାଇବୁ, ବର୍ତ୍ତମାନ ସୁଦ୍ଧା ତ କିଛି କେସ୍ ଆମ ରାଜ୍ୟରେ ଡିଟେକ୍ଟ ହେଇନାହିଁ, ଯଦି ନୂଆ କେସ୍ ପାଇବୁ, ଆମେ ତା'ର ଜେନୋମ୍ ଆନାଲିସିସ୍ ପାଇଁ ପଠାଇବୁ, ଜେନୋମ୍ ଷ୍ଟଡ଼ି ତ ସେଇଟା କେଉଁ ଭ୍ୟାରିଆଣ୍ଟ ଜାଣିବା ପାଇଁ। ଯେହେତୁ ସେଇ ଟାଇପ୍ର କିଛି ଆଡ଼ଭାଇଜରୀ ଜାରି କରାଯାଏନି, ଆମେ ସେ ବିଷୟରେ କିଛି ଆଲୋଚନା ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ ସହିତ କରିନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆଡ଼ଭାଇଜରୀ ଜାରି କରିବେ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ଆକ୍ଚୁଆଲି ଆମର ଗୋଟେ ଟିମ୍ ଆଜି ଯାଉଛି ସେଠିକି। କାଲିଠୁ ଆମେ ଫର୍ମ କରିଥିଲୁ ଟିମ୍, ଆଜି ସେମାନେ ଯାଇଛନ୍ତି। ଯାହା ଆମେ ସନ୍ଦେହ କରୁଛୁ ଯେ ଚିକେନ୍ ଗୁନିଆ ହେବାର ସମ୍ଭାବନା ବେଶୀ ଏବଂ ସେ ଅନୁସାରେ ଚିକେନ୍ ଗୁନିଆର ଚିକିତ୍ସା ପାଇଁ ଯାହା ପଦକ୍ଷେପ ନିଆଯାଏ, ସେ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ। ଓଡ଼ିଶାରେ ସେମିତି କିଛି ଆଡ଼ଭାଇଜରୀ ଜାରି କରାଯାଇନି କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆଡ଼ଭାଇଜରୀ ଜାରି କରାଯାଇନି। ଯେଉଁ ତାମିଲନାଡ଼ୁ, କେରଳରେ ଯେଉଁ କେସ୍ ଡିଟେକ୍ଟ ହେଇଛି ବୋଲି ଯେ ସେ ସବୁ ନୋନ୍ ଭ୍ୟାରିଆଣ୍ଟ ଏବଂ ମାଇଲ୍ଡ ଇନଫେକ୍ସନ୍ ହେଉଛି ବୋଲି କହୁଛନ୍ତି। ହସ୍ପିଟାଲାଇଜେସନ୍ ହେଉନାହିଁ unless there is a comorbid condition. ହଁ, ଜଣେ କିଡ଼ନୀ ଡିଜିଜ୍ ଥିଲା ଆଉ ଜଣେ ସେମିତି କୋମର୍ବିଡ଼ କଣ୍ଡିସନ୍ ଥିଲା। କିନ୍ତୁ ଆମେ ତ ସବୁବେଳେ କହିଛୁ, କୋମର୍ବିଡ଼ କଣ୍ଡିସନ୍ ଯେଉଁମାନଙ୍କର ରହିବ, any infection will be serious for them. ତେଣୁ ସାବଧାନ ରହିବାଟା ଉଚିତ। ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନେ ଦେଖନ୍ତୁ, ଯେମିତି କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ଲୋକ ମାସ୍କ ୟୁଜ୍ କରୁଥିଲେ ଆଗରୁ ବି, କୋଭିଡ଼ ଆସିବା ପୂର୍ବରୁ କେଉଁମାନେ ମାସ୍କ ବ୍ୟବହାର କରୁଥିଲେ, ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତେଣୁ ସେମାନେ ସବୁ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକ, ସେମାନେ ସବୁବେଳେ ସାବଧାନ ରହିବା ଉଚିତ।